ଆପଣ ଯେଉଁ ବି କାମକୁ ଲଗାତାର କଠିନ ପରିଶ୍ରମ ଓ ନିଷ୍ଠାର ସହ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ ସମୟ ଲାଗିନଥାଏ। ସେହିଭଳି ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଜଣେ ଉଦୀୟମାନ ତାରକା ଈଶାନ କିଶନଙ୍କ ବିଷୟରେ। ପିଲାଦିନରୁ ହିଁ ଈଶାନ କିଶନଙ୍କୁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଭବିଷ୍ୟତ ବୋଲି କୁହାଯାଉଥିଲା। ଈଶାନ କିଶନଙ୍କ ଅଧୀନରେ ଭାରତୀୟ ଦଳ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା। ବିହାର ମାଟିରେ ଜନ୍ମ ହୋଇ ଈଶାନ କିଶନ ଭାରତୀୟ କ୍ରିକେଟ୍ ଟିମ୍ରେ ନିଜର ନାଁକୁ ସାମିଲ କରିବା ପାଇଁ ବହୁତ ସଂଘର୍ଷ କରିଛନ୍ତି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତାଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଈଶାନ କିଶନଙ୍କ ଜନ୍ମ 18 ଜୁଲାଇ 1998କୁ ବିହାରର ନାବାଦା ଜିଲ୍ଲାରେ ହୋଇଥିଲା। ଈଶାନ କିଶନଙ୍କ ବାପାଙ୍କ ନାଁ ପ୍ରଣବ ପାଣ୍ଡେ। ସେ ପେଶାରେ ଜଣେ ବିଲ୍ଡର ଥିଲେ। ଈଶାନ କିଶନଙ୍କ ମାଆଙ୍କ ନାଁ ସୁଚିତ୍ରା ସିଂ। ସେ ବିଲ୍ଡର ବା ରିଏଲ୍ ଇଷ୍ଟେଟ୍ ପରିବାରର ହେବା ସତ୍ତ୍ୱେ ବି ତାଙ୍କୁ ତାଙ୍କ ପରିବାର କ୍ରିକେଟର ହେବା ପାଇଁ ପୁରା ସପୋର୍ଟ କରୁଥିଲେ। ଖାସ୍ କରି ଈଶାନ କିଶନଙ୍କ ବଡ଼ ଭାଇ ରାଜ କିଶନ ତାଙ୍କୁ କ୍ରିକେଟ ଖେଳିବାକୁ ପ୍ରେରଣା ଦେଉଥିଲେ। କୁହାଯାଏ ଯେ ଈଶାନ କିଶନଙ୍କ ବଡ଼ ଭାଇ ରାଜ କିଶନ ମଧ୍ୟ କ୍ରିକେଟର ହେବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କ ସ୍ୱପ୍ନକୁ ପୂରଣ କରିପାରିଲେ ନାହିଁ। ହେଲେ ସେ ମନସ୍ଥ କଲେ ଯେ ତାଙ୍କ ସାନ ଭାଇଙ୍କୁ କ୍ରିକେଟର ରୂପେ ଦେଖିବେ। କିନ୍ତୁ ଈଶାନ କିଶନଙ୍କ ପରିବାର ଦୃଷ୍ଟିକୋଣରୁ ଦେଖିଲେ ତାଙ୍କ ପରିବାରର କେହି ବି କ୍ରିକେଟ ସହିତ ଜଡ଼ିତ ନାହାନ୍ତି। କିନ୍ତୁ ଈଶାନ କିଶନଙ୍କୁ ପିଲାବେଳୁ ହିଁ କ୍ରିକେଟ ଖେଳିବାକୁ ବହୁତ ରୁଚି ଥିଲା। ଈଶାନ କିଶନଙ୍କ ଏହି ପ୍ରତିଭାକୁ ତାଙ୍କ ବାପା ଓ ଭାଇ ଜାଣିପାରିଥିଲେ ଓ ପରେ ତାଙ୍କୁ କ୍ଲବ କ୍ରିକେଟ ଖେଳିବାକୁ କହିଥିଲେ ଓ ପରେ ସେ କ୍ରିକେଟ କ୍ଲବରେ ଜଏନ୍ ମଧ୍ୟ କରିଥିଲେ। ତାପରେ ସେ ଖେଳ ଆରମ୍ଭ କରିଥିଲେ। ଈଶାନ କିଶନଙ୍କ କୋଚ୍ ଥିଲେ ସନ୍ତୋଷ କୁମାର। ଈଶାନ କିଶନଙ୍କୁ କ୍ରିକେଟର ହେବା ପାଇଁ ତାଙ୍କ କୋଚଙ୍କ ବଡ଼ ଅବଦାନ ରହିଛି, କାରଣ ସେତେବେଳେ ବିସିସିଆଇ ବିହାର କ୍ରିକେଟ ଆସୋସିଏସନକୁ ରଦ୍ଦ କରିଦେଇଥିଲା। କିନ୍ତୁ ସନ୍ତୋଷ କୁମାର ତାଙ୍କୁ କହିଥିଲେ ଯେ ଅନ୍ୟ ରାଜ୍ୟ ଝାଡ଼ଖଣ୍ଡ ପକ୍ଷରୁ କ୍ରିକେଟ ଖେଳିବା ପାଇଁ। ପରେ ଈଶାନ କିଶାନ ଖେଳିବା ପାଇଁ ତାଙ୍କ ବାପା ତାଙ୍କୁ ରାଞ୍ଚି ପଠାଇଥିଲେ। ରାଞ୍ଚିରେ ପହଞ୍ଚିବା ପରେ ଈଶାନ କିଶାନ ତାଙ୍କ ପରିବାର ଓ କୋଚକୁ ନିରାଶ ନ କରି ବହୁତ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କ ଖେଳ ଦେଖି ଝାଡ଼ଖଣ୍ଡ କ୍ରିକେଟ ଟିମ୍ ତାଙ୍କୁ ରଞ୍ଜି ଟିମ୍ରେ ସିଲେକ୍ସନ୍ କରିଥିଲେ। ଝାଡ଼ଖଣ୍ଡ ତରଫରୁ ଖେଳିବା ସମୟରେ ଈଶାନ କିଶନ ରଞ୍ଜି ଖେଳରେ 273 ରନ୍ର ବଡ଼ ସ୍କୋର କରିଥିଲେ। ଏହା ପୂର୍ବରୁ କେହି ବି ଖେଳାଳି ଝାଡ଼ଖଣ୍ଡ ତରଫରୁ ଏମିତି ପ୍ରଦର୍ଶନ କରିନଥିଲେ। ଏହା ଥିଲା ତାଙ୍କ ଜୀବନର ଶ୍ରେଷ୍ଠ ପ୍ରଦର୍ଶନ। ତାଙ୍କର ଏହି ପ୍ରତିଭା ଦେଖି 22 ଡିସେମ୍ବର 2015କୁ 2016ରେ ହେଉଥିବା ଅଣ୍ଡର-19 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ଭାବେ ଚୟନ କରାଯାଇଥିଲା। ଈଶାନ କିଶନ ପାଇଁ ଏହା ଥିଲା ସବୁଠୁ ବଡ଼ ସୁଯୋଗ, କାହିଁକି ନା ସେହି ସମୟରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର କୋଚ୍ ଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ବିଶିଷ୍ଟ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ଥିଲେ। 19 ବର୍ଷରୁ କମ୍ ବା ଅଣ୍ଡର-19 ବିଶ୍ୱକପ୍ରେ ଲଗାତାର ପାଞ୍ଚଟି ମ୍ୟାଚ୍ରେ ଈଶାନ କିଶନ not out ଥିଲେ ଓ ତା ସହିତ ତାଙ୍କ ଅଧୀନରେ ଭାରତୀୟ କ୍ରିକେଟ ଦଳ ଫାଇନାଲରେ ପହଞ୍ଚିଥିଲେ। ଅଣ୍ଡର-19 ୱାର୍ଲଡ କପ୍ ଓ ରଞ୍ଜି ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବା କାରଣରୁ 2017 ଆଇପିଏଲ୍ରେ ସୁରେଶ ରାଇନାଙ୍କ ନେତୃତ୍ୱରେ ସେ ଗୁଜୁରାଟ ଲାୟନ ଟିମ୍ରେ ସାମିଲ ହୋଇଥିଲେ ଓ ସେ ଗୁଜୁରାଟ ଲାୟନ ପକ୍ଷରୁ ଓପେନିଂ ବ୍ୟାଟିଂ କରୁଥିଲେ। କିନ୍ତୁ 2018ରେ ଈଶାନ କିଶନଙ୍କୁ ମୁମ୍ବାଇ ଇଣ୍ଡିଆନ୍ କିଣିଥିଲା। ଈଶାନ କିଶନଙ୍କ ପ୍ରତିଭା ଦେଖି ମୁମ୍ବାଇ ଇଣ୍ଡିଆନ୍ ଭଳି ମଜବୁତ ଟିମ୍ ତାଙ୍କୁ କିଣିବା ପାଇଁ 6.2 କରୋଡ଼ ଟଙ୍କାର ନିଲାମୀ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ ପକ୍ଷରୁ ଖେଳିବା ସମୟରେ ଈଶାନ କିଶନ କୋଲକାତା ନାଇଟ୍ ରାଇଡରକୁ ଛଅଟି ଛକା ମାରି ତାଙ୍କ ପ୍ରତିଭାକୁ ଦେଖାଇଥିଲେ। ଈଶାନ କିଶନ ପିଲାବେଳୁ ହିଁ ପାଠପଢ଼ା ପ୍ରତି ରୁଚି ନଥିଲା। ପାଠପଢ଼ା ସମୟରେ ହିଁ କ୍ରିକେଟ ବିଷୟରେ ଚିତ୍ର ଆଙ୍କୁଥିଲେ। ତେଣୁ ତାଙ୍କୁ ସ୍କୁଲରୁ ମଧ୍ୟ ବାହାର କରାଯାଇଥିଲା। ଈଶାନ କିଶନ ତାଙ୍କ କ୍ରିକେଟ କ୍ୟାରିୟର ଷ୍ଟାର୍ଟ କରିବା ପୂର୍ବରୁ ଥରେ ଜେଲ୍ ଯାଇଥିଲେ। କାରଣ ଥିଲା, ଈଶାନ କିଶନ ବେପରୁଆ ହୋଇ ଗାଡ଼ି ଚଲାଇବା କାରଣରୁ ଗୋଟିଏ ଅଟୋ ଚାଳକ ଆହତ ହୋଇଥିଲା। ତେଣୁ ସେ ଜେଲ୍ ଯାଇଥିଲେ। ପରେ ସେ 14 ମାର୍ଚ୍ଚ 2021ରେ ଇଣ୍ଡିଆନ୍ ଟି20 କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ ଓ ତାପରେ ସେ ପ୍ରଥମ ବଲ୍ରୁ ଛକା ମାରି ନିଜର ଓଡିଆଇ କ୍ୟାରିୟର 18 ଜୁଲାଇ 2021ରେ ଆରମ୍ଭ କରିଛନ୍ତି। ଏ ତ ଥିଲା ଈଶାନ କିଶନଙ୍କ ଜୀବନ କାହାଣୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ଅତିମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ପର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।